ପ୍ରିୟ ବନ୍ଧୁ, ନମସ୍କାର। ଆଜିର ବିଶେଷ କାର୍ଯ୍ୟକ୍ରମ ଯାହା ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆନୁକୂଲ୍ୟରେ ପ୍ରସାରିତ ହେଉଛି ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାମ ହେଉଛି ପରିକ୍ରମା ସତ୍ୟ ପଥର। ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ସ୍ୱାଗତ କରୁଅଛି। ଆପଣମାନେ ଏହି କାର୍ଯ୍ୟକ୍ରମ ସହିତ ସହଭାଗୀ ହେଇ ଆସିଛନ୍ତି, ପ୍ରତ୍ୟେକ ସପ୍ତାହରେ ନିୟମିତ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ସେଥିପାଇଁ ଆପଣଙ୍କ ସକାଶେ ଏବଂ ଏହି କାର୍ଯ୍ୟକ୍ରମ ସକାଶେ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ପରିକ୍ରମା ସତ୍ୟ ପଥର ଏହି କାର୍ଯ୍ୟକ୍ରମରେ ଆମମାନେ ପବିତ୍ର ବାଇବଲର ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆମମାନେ ଏ ପର୍ଯ୍ୟନ୍ତ ମୋଶାଙ୍କ ଲିଖିତ 5ଟି ପୁସ୍ତକର ସଂକ୍ଷିପ୍ତ ଆଲୋଚନା କରିସାରିଛୁ। ଆଜି ଆମମାନେ ଅନ୍ୟ ଏକ ପୁସ୍ତକ ମଧ୍ୟକୁ ଯିବା। କହିବାକୁ ଗଲେ ପୁରାତନ ନିୟମରେ ସମୁଦାୟ 39ଟି ପୁସ୍ତକ ଅଛି। ଯେଉଁ 5ଟି ପୁସ୍ତକ ଆମେ ଇତିମଧ୍ୟରେ ଆଲୋଚନା କରିଛୁ, ତାକୁ ପେଣ୍ଟାଟ୍ୟୁକ୍ ବା ମୋଶାଙ୍କ ଲିଖିତ ପଞ୍ଚ ପୁସ୍ତକ ବୋଲି କୁହାଯାଏ। ଆଉ ସେଠାରେ ଏହି ପୁସ୍ତକ ଗୁଡ଼ିକ ପ୍ରତି ଆମମାନେ ଦୃଷ୍ଟିପାତ କରିଥିଲୁ: ଆଦି, ଯାତ୍ରା, ଲେବୀୟ, ଗଣନା ଆଉ ଦ୍ୱିତୀୟ ବିବରଣ ପୁସ୍ତକ। ଆଜି ଆମମାନେ ଯାହା ଆରମ୍ଭ କରିବୁ ଯେଉଁ ଭାଗକୁ, ତାକୁ ଇତିହାସ ପୁସ୍ତକ ବୋଲି କୁହାଯାଏ। ସେଠାରେ 12ଟି ପୁସ୍ତକ ଅନ୍ତର୍ଭୁକ୍ତ ଅଟେ। ସେଗୁଡ଼ିକ ହେଲା ଯିହୋଶୂୟ, ବିଚାରକର୍ତ୍ତା, ରୁତ, ପ୍ରଥମ ଓ ଦ୍ୱିତୀୟ ସାମୁଏଲ, ପ୍ରଥମ ଓ ଦ୍ୱିତୀୟ ରାଜାବଳୀ, ପ୍ରଥମ ଓ ଦ୍ୱିତୀୟ ବଂଶାବଳୀ, ଏଜ୍ରା, ନିହିମିଆ ଆଉ ଏଷ୍ଟର ପୁସ୍ତକ। ତାପରେ ଆଉ 5ଟା ପୁସ୍ତକ ଯାହାକୁ କି ପଦ୍ୟ ପୁସ୍ତକ ବୋଲି କୁହାଯାଏ, କବିତା ଆକାରରେ ଲେଖା ହେଇଥିବା ପୁସ୍ତକ: ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ ଆଉ ପରମ ଗୀତ। ଏବଂ ଅବଶିଷ୍ଟ ପୁସ୍ତକ ଗୁଡ଼ିକୁ ଯାହାକୁ କି ଭାବବାଣୀ ପୁସ୍ତକ ବୋଲି କୁହାଯାଏ, ସେଥିରେ ସମୁଦାୟ 17ଟି ପୁସ୍ତକ ଅଛି। 5ଟି ମୁଖ୍ୟ ପୁସ୍ତକ ଏବଂ ଆଉ 12ଟି ଯେଉଁଟାକି ଛୋଟ ଛୋଟ ପୁସ୍ତକ। ସେଗୁଡ଼ିକ ହେଲା ଯିଶାଇୟ, ଯିରିମିୟ, ବିଳାପ, ଯିହିଜିକଲ, ଦାନିଏଲ, ହୋସେୟ, ଜୋଏଲ, ଆମୋସ, ଓବଦିୟ, ଜୁନସ, ମିଖା, ନାହୁମ, ହବକୁକ, ସିଫନିୟ, ହାଗୟ, ଜିଖରିୟ ଓ ମଲାଖି। এই 17ଟି ପୁସ୍ତକ ଯେଉଁଠାରେ କି ଭାବବାଣୀର ବିଷୟ ସବୁ ଲେଖା ଅଛି, ସେଥିରେ କିଛି ଐତିହାସିକ ବିବରଣ ବି ଲେଖା ଅଛି, ଆଉ ଗୁଡ଼ାଏ ବିଷୟ ଅଛି ଯେଉଁଟାକି ଭବିଷ୍ୟତ ସମ୍ବନ୍ଧୀୟ ଘଟଣାର କଥା ଲେଖା ଅଛି। এই ପୁସ୍ତକମାନଙ୍କରେ ଲେଖାଥିବା ଭାବବାଣୀମାନଙ୍କ ମଧ୍ୟରୁ ଅଧିକାଂଶ ଭାବବାଣୀ ସଫଳ ହୋଇସାରିଛି। କିନ୍ତୁ ଆଉ କିଛି ଭାବବାଣୀ ଯାହା ଏଇ ପୁସ୍ତକମାନଙ୍କରେ ଦେଖିବାକୁ ମିଳେ, ତାହା ଆଜି ବି ସଫଳ ହେବାକୁ ବାକି ଅଛି। କାରଣ ହେଉଛି ସେଇ ଭାବବାଣୀ ଗୁଡ଼ିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ ଭାବବାଣୀ ଅଟେ। ସେଥିପାଇଁ ସେଗୁଡ଼ିକ ଏ ପର୍ଯ୍ୟନ୍ତ ସଫଳ ହେଇନାହିଁ। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ଧରାପୃଷ୍ଠକୁ ପୁନରାଗମନ ସମୟରେ ଘଟିବ। ଆପଣ ହୁଏତ ଭାବୁଥିବେ ଯେ ଯୀଶୁ ପୁଣି ଆଉଥରେ ଆସିବେ। ଆପଣ ଠିକ୍ ଶୁଣିଛନ୍ତି, ପ୍ରଭୁ ଯୀଶୁ ଆଉଥରେ ଏ ଧରାପୃଷ୍ଠକୁ ଆସୁଅଛନ୍ତି। 2000 ବର୍ଷ ତଳେ ସେ ଜଗତକୁ ଆସିଥିଲେ ମଣିଷ ରୂପରେ ଏବଂ 2000 ବର୍ଷ ତଳେ କ୍ରୁଶରେ ମୃତ୍ୟୁବରଣ କରି କବର ପ୍ରାପ୍ତ ହେଇକି ତୃତୀୟ ଦିବସରେ ଯେତେବେଳେ ସେ ପୁନରୁତ୍ଥିତ ହେଇକି ଉଠିଲେ, 40 ଦିନ ପର୍ଯ୍ୟନ୍ତ ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ, ଏବଂ ଶିଷ୍ୟମାନଙ୍କର ସମ୍ମୁଖରେ, ସେମାନଙ୍କର ଦୃଷ୍ଟି ଆଗରେ ସେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ, ସ୍ୱର୍ଗକୁ ଆରୋହଣ କଲେ। ଆଉ ଯେତେବେଳେ ସେ ସ୍ୱର୍ଗକୁ ପ୍ରସ୍ଥାନ କଲେ, ସେହି ସମୟରେ ସ୍ୱର୍ଗରୁ 2 ଜଣ ଦୂତ ଆସିକି ସେଠାରେ ଠିଆ ହେଇଥିବା ଲୋକମାନଙ୍କୁ କହିଲେ ଯେ ତୁମମାନେ ଏମିତି ଉପରକୁ ଚାହିଁ ଏଠି ଠିଆ ହେଇକି ରୁହ ନାହିଁ। ଏହି ଯେଉଁ ପ୍ରଭୁ ଯୀଶୁଙ୍କୁ ସ୍ୱର୍ଗକୁ ଯେ ପ୍ରକାର ଯିବାର ଦେଖୁଅଛ, ସେ ସେହିପରି ଆଉ ଥରେ ଆସିବେ। ସେଥିପାଇଁ ତାଙ୍କର ଦ୍ୱିତୀୟ ଥର ଆଗମନ ହେବାକୁ ଯାଉଛି, ଆଉ ହୁଏତ ତାହା ଅତି ଶୀଘ୍ର ଘଟିବାକୁ ଯାଉଛି। ତେବେ ଅବଶିଷ୍ଟ ଭାବବାଣୀ ଗୁଡ଼ିକ ଯେଉଁଟା ତାହାଙ୍କର ଦ୍ୱିତୀୟ ଆଗମନ ସମ୍ପର୍କିତ ଭାବବାଣୀ ଅଟେ, ସେଗୁଡ଼ିକ ସେହି ସମୟରେ ସଫଳ ହେବ। ତାହେଲେ ପୁରାତନ ନିୟମରେ ଆମମାନେ ବିଶେଷ କରିକି ଦେଖୁଛୁ 4ଟି ମୁଖ୍ୟ ଭାଗ ଏବଂ ଶେଷ ଭାଗକୁ ଯଦି ଦୁଇ ଭାଗରେ ବିଭକ୍ତ କରାଯିବ, ତାହେଲେ 5ଟି ଭାଗ ରହୁଛି। ପେଣ୍ଟାଟ୍ୟୁକ୍ ବା ମୋଶାଙ୍କ ଲିଖିତ ପଞ୍ଚ ପୁସ୍ତକ, ଯାହାକୁ ମଧ୍ୟ ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ।
ଏବଂ 12ଟି ପୁସ୍ତକ ଯିହୋଶୂୟ ଠାରୁ ଆରମ୍ଭ କରିକି ଏଷ୍ଟର ପର୍ଯ୍ୟନ୍ତ ତାହା ହେଉଛି ଇତିହାସ ପୁସ୍ତକ ଏବଂ ପଦ୍ୟ ପୁସ୍ତକ ଆୟୁବ ଠାରୁ ଆରମ୍ଭ କରିକି ପରମ ଗୀତ ପର୍ଯ୍ୟନ୍ତ ତାକୁ କାବ୍ୟ ପୁସ୍ତକ ବା ପଦ୍ୟ ପୁସ୍ତକ, ଜ୍ଞାନ ପୁସ୍ତକ ବୋଲି ମଧ୍ୟ କୁହାଯାଏ। ଏବଂ ଭାବବାଣୀମୂଳକ ପୁସ୍ତକ ଯେଉଁଟାକି ଯିଶାଇୟ ପୁସ୍ତକ ଠାରୁ ଆରମ୍ଭ ହୋଇକି ପୁରାତନ ନିୟମର ଶେଷ ପୁସ୍ତକ ମଲାଖି ପୁସ୍ତକ ପର୍ଯ୍ୟନ୍ତ। ଏଥିରେ ଯିଶାଇୟ, ଯିରିମିୟ, ତାପରେ ବିଳାପ, ଯିହିଜିକଲ, ଦାନିଏଲ ଏ 5ଟି ପୁସ୍ତକକୁ ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ ଏବଂ ହୋଶେୟ ଠାରୁ ମଲାଖି ପର୍ଯ୍ୟନ୍ତ ଗୌଣ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ, ଲେଖାର ସାଇଜ ଅନୁସାରେ ବା ସେମାନଙ୍କର ବକ୍ତବ୍ୟ ଅନୁସାରେ। ତେବେ ପୁରାତନ ନିୟମର ଏହି ସମସ୍ତ ବିଭାଗରୁ ଆମମାନେ ପ୍ରଥମ ଭାଗଟା ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରିସାରିଛୁ। ଆଜିଠାରୁ ଆରମ୍ଭ ହେବ କେବଳ ପରବର୍ତ୍ତୀ ପୁସ୍ତକ ହିଁ ନୁହେଁ, କିନ୍ତୁ ସେଇ ପୁସ୍ତକ ସହିତ ପରବର୍ତ୍ତୀ ଭାଗର ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଭାଗଟି ବ୍ୟବସ୍ଥା ପୁସ୍ତକ ଭାବରେ ପରିଚିତ। ତେବେ ଦ୍ୱିତୀୟ ଭାଗଟିରେ ଯେଉଁଠିକି 12ଟା ପୁସ୍ତକ ଅଛି ତାହା ଇତିହାସ ପୁସ୍ତକ ଭାବରେ ପରିଚିତ ଅଟେ ଏବଂ ଯିହୋଶୂୟ ପୁସ୍ତକ ଠାରୁ ତାହା ଆରମ୍ଭ ହୁଏ। ଆମମାନେ ବିଶେଷ କରିକି ଦେଖୁଛୁ ଯେ ମୋଶାଙ୍କ ଲିଖିତ 5ଟି ପୁସ୍ତକରେ, କହିବାକୁ ଗଲେ ପୁରାତନ ନିୟମର ସମସ୍ତ ପୁସ୍ତକ ମାନଙ୍କରେ ଏଇ ଯେଉଁ ଚାର୍ଟରେ ଆପଣ ଦେଖିପାରୁଥିବେ ସୃଷ୍ଟିର ବିବରଣ ଏବଂ ତାପରେ ଇସ୍ରାଏଲର ପିତୃପୁରୁଷମାନଙ୍କର ବିବରଣ ଏବଂ ମୋଶା ଯିଏକି ଖ୍ରୀଷ୍ଟପୂର୍ବ 1400ରୁ ତାହାଙ୍କର ବିବରଣଟି ଆରମ୍ଭ ହେଉଛି ଏବଂ ସେଇଠୁ ଯୀଶୁଖ୍ରୀଷ୍ଟଙ୍କର ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରୁଛନ୍ତି ଖ୍ରୀଷ୍ଟ ପ୍ରଥମ ସାଲ, ପ୍ରଥମ ଶତାବ୍ଦୀର 30 ସାଲରେ ଏବଂ ଆଜି ଆମମାନେ 2000 ପରେ ଅଛୁ। ପ୍ରଥମ 5ଟି ପୁସ୍ତକ ଯେ ପ୍ରକାର କହିଲି ବ୍ୟବସ୍ଥା ପୁସ୍ତକ ମୋଶାଙ୍କ ଦ୍ୱାରା ଲେଖାଯାଇଛି, ଆଦିଯାତ୍ରା, ଲେବି ଗଣନା, ଦ୍ୱିତୀୟ ବିବରଣ। ସେଠିରେ ବିଶେଷ କରିକି ଜାତିର ଆରମ୍ଭ ବିଷୟ ପ୍ରକାଶ କରେ। ଇସ୍ରାଏଲ ଜାତି ଯେଉଁମାନଙ୍କୁ କି ପରମେଶ୍ୱର ମନୋନୀତ କଲେ, ଆଶୀର୍ବାଦ କଲେ, ପୃଥିବୀରେ ସେମାନଙ୍କୁ ସାକ୍ଷୀ କରି ବ୍ୟବହାର କରିବାକୁ ଚାହିଁଲେ, ସେମାନଙ୍କର ଆରମ୍ଭ ବିଷୟରେ ଏହି 5ଟି ପୁସ୍ତକରେ ବିଶେଷ ଭାବରେ ଲେଖାଯାଉଛି। ଏବଂ ଈଶ୍ୱର କିପରି ସେମାନଙ୍କୁ ବ୍ୟବସ୍ଥା ପ୍ରଦାନ କଲେ ସେମାନଙ୍କର ଜୀବନଯାପନ ନିମନ୍ତେ, ସେମାନଙ୍କର କାର୍ଯ୍ୟକଳାପ ନିମନ୍ତେ ଏକ ଜୀବନଶୈଳୀର ଏକ ଧାରା ଲିଖିତ ଆକାରରେ ସେମାନଙ୍କୁ ଦିଆଗଲା। ତେବେ ଏହି ସମସ୍ତ ବିଷୟ ମୁଖ୍ୟ ବିଷୟ ଯେଉଁଟାକି 5ଟି ଯାକ ପୁସ୍ତକରେ ଆମମାନେ ଦେଖିବାକୁ ପାରୁଛୁ। ତାପରେ ଆସୁଛି ଇତିହାସ ପୁସ୍ତକ, ଯେଉଁଟା ଆଜିଠାରୁ ଆମମାନେ ଆରମ୍ଭ କରିବା ପାଇଁ ଯାଉଛୁ। କହିବାକୁ ଗଲେ 6 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ 12ଟି ପୁସ୍ତକ ବିଭିନ୍ନ ଲେଖକମାନଙ୍କ ଦ୍ୱାରା ଲିଖିତ। ପ୍ରଥମ 5ଟି ପୁସ୍ତକ ମୋଶାଙ୍କ ଦ୍ୱାରା ଲେଖାଯାଇଛି, କିନ୍ତୁ ଏଇ ଇତିହାସ ପୁସ୍ତକ ଗୁଡ଼ିକ ତାହା ଭିନ୍ନ ଭିନ୍ନ ଲେଖକମାନଙ୍କର ଦ୍ୱାରା ଲେଖାଯାଇଛି ବା ପରମେଶ୍ୱର ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷଙ୍କୁ ବ୍ୟବହାର କରିଅଛନ୍ତି ସେସବୁ ଲେଖିବାର ନିମନ୍ତେ। ଏବଂ ତାହା ଖ୍ରୀଷ୍ଟପୂର୍ବ 1400ରୁ 400 ମଧ୍ୟରେ ଲେଖାଯାଇଥିବା ବିଷୟ ବା କହିବାକୁ ଗଲେ ମୋଟାମୋଟି 1000 ବର୍ଷ ବ୍ୟାପୀ ଘଟଣାର କଥା ସବୁ ଏ 12ଟି ପୁସ୍ତକରେ ଲେଖା ଅଛି। 1000 ବର୍ଷର ଘଟଣା ସବୁ, ଦେଶ କିପରି ସେମାନେ ଅଧିକାର କରୁଛନ୍ତି ଆମମାନେ ଆଜି ପର୍ଯ୍ୟନ୍ତ ଚିନ୍ତା କରୁଥିଲୁ, ବିଶେଷ କରି ପ୍ରଥମ 5ଟି ପୁସ୍ତକ ଧ୍ୟାନ କରିବା ସମୟରେ ଯେ ଇସ୍ରାଏଲୀୟ ଲୋକମାନେ କିପରି ମିଶରର ଦାସତ୍ୱ ବନ୍ଧନରୁ ମୁକ୍ତ ହୋଇକି ସେମାନେ ପ୍ରତିଜ୍ଞାତ ଦେଶ ଅର୍ଥାତ୍ କିଣାନ ଦେଶକୁ ଯାତ୍ରା କଲେ ଏବଂ କିଣାନ ଦେଶକୁ ଅଧିକାର କରୁଅଛନ୍ତି, ଯେଉଁଟାକି ଆମମାନେ ଯିହୋଶୂୟ ପୁସ୍ତକ ଠାରେ ଦେଖିବାକୁ ପାରୁଛୁ। ଦେଶ ଅଧିକାର କରିବା, ରାଜ୍ୟ ପ୍ରତିଷ୍ଠା କରିବା ଏବଂ ଈଶ୍ୱରଙ୍କର ଅବାଧ୍ୟ ହେଇକି ଜୀବନ କାଟିବାରୁ ପରମେଶ୍ୱର ସେମାନଙ୍କୁ କିପରି ବିଦେଶକୁ ନେଇଯାଉଛନ୍ତି ନିର୍ବାସନରେ, ସେଠାରେ 70 ବର୍ଷ କାଳ ନିର୍ବାସନରେ ରହିଲା ଉତ୍ତାରେ ପରମେଶ୍ୱର ପୁଣି ସେମାନଙ୍କୁ ନିଜ ଦେଶକୁ ଫେରେଇ ଆଣୁଛନ୍ତି। ଏହି ସମସ୍ତ ଘଟଣାର କଥା ଯେଉଁଟାକି ଏ 12ଟି ଯାକ ପୁସ୍ତକରେ ଲେଖା ଅଛି। ତେବେ ପ୍ରିୟ ବନ୍ଧୁ, ଆମମାନେ ଆଜିଠୁ ଆରମ୍ଭ କରିବା ସେହି ପୁସ୍ତକ ଯାହାର ନାମ ହେଉଛି ଯିହୋଶୂୟ।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯିହୋଶୂୟ ତ ଜଣେ ବ୍ୟକ୍ତିର ନାମ, ଏଟା ପୁସ୍ତକର ନାମ କେମିତି ହେଇପାରେ? ବାଇବଲରେ ଏପରି ଅନେକ ପୁସ୍ତକ ଅଛି, ଯେଉଁ ପୁସ୍ତକ ଗୁଡ଼ିକର ନାମ ବ୍ୟକ୍ତିର ନାମ ଅନୁସାରେ ଅଛି। ଅଲରେଡ଼ି ଆପଣ ଏହି ଇତିହାସ ପୁସ୍ତକରେ 12ଟି ଯାକ ପୁସ୍ତକରୁ ଆପଣ କେତୋଟି ନାଁ ମଧ୍ୟ ଦେଖିବାକୁ ପାରିଲେ, ଯେମିତିକି ରୁତ ଜଣେ ବ୍ୟକ୍ତିର ନାମ, ନିହିମିଆ, ଏଜ୍ରା, ଏଷ୍ଟର ଏସବୁ ବ୍ୟକ୍ତି ବିଶେଷଙ୍କର ନାମ ଅଟେ। କାହିଁକି ନାମ ଅନୁସାରେ ପୁସ୍ତକର ନାମଟିକୁ ଲେଖାଗଲା ବା କୁହାଗଲା? କାରଣ ହେଉଛି ସେଇ ପୁସ୍ତକରେ ସେଇ ବ୍ୟକ୍ତି ବିଶେଷ ହେଉଛନ୍ତି ମୁଖ୍ୟ ଚରିତ୍ର, ଆଉ ସେଥିପାଇଁ ସେମାନଙ୍କର ନାମରେ ପୁସ୍ତକକୁ ମଧ୍ୟ ନାମାଙ୍କିତ କରାଗଲା। ଯିହୋଶୂୟ ଯିଏକି ମୋଶାଙ୍କ ସହିତ ମିଶରରୁ ବାହାରି ଆସିଥିଲେ ଏବଂ ମୋଶାଙ୍କ ସହିତ କାର୍ଯ୍ୟ କରିଥିଲେ, ମୋଶାଙ୍କ ଉତ୍ତାରେ ସେ ହେଉଛନ୍ତି ଇସ୍ରାଏଲର ପରବର୍ତ୍ତୀ ନେତା। ପରମେଶ୍ୱର ତାହାଙ୍କୁ ମନୋନୀତ କଲେ ଏବଂ ବ୍ୟବହାର କଲେ। ମୋଶା ମିଶରରୁ କିଣାନ ଦେଶର ସୀମାନ୍ତ ପର୍ଯ୍ୟନ୍ତ, ସେ ଯର୍ଦ୍ଦନର ପୂର୍ବାଞ୍ଚଳ ପର୍ଯ୍ୟନ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ନେତୃତ୍ୱ ଦେଇକି ପଥ କଢ଼େଇ ଆଣିଲେ। ଏବେ ସେଇ ଯର୍ଦ୍ଦନର ପୂର୍ବ ତଟରୁ ଯର୍ଦ୍ଦନ ନଦୀ ଅତିକ୍ରମ କରିକି ପଶ୍ଚିମ ଭାଗରେ ଥିବା ଯେଉଁ ପୁରା ଦେଶଟି, ସେଇ ସମୟର କିଣାନ ଦେଶଟି, ସେଇ ଦେଶକୁ ଅଧିକାର କରିବା ଏବଂ ଇସ୍ରାଏଲୀୟ ବଂଶ ପାଇଁ ଅଧିକାର ମଧ୍ୟକୁ ଆଣିବା ହେଉଛି ଯିହୋଶୂୟଙ୍କର ଦାୟିତ୍ୱ, ଏକ ଗୁରୁ ଦାୟିତ୍ୱ। ମୋଶା ପ୍ରାନ୍ତର ପଥରେ ଲୋକମାନଙ୍କୁ କଢ଼େଇ ଆଣିଲେ ଏବଂ ଯିହୋଶୂୟ ଲୋକମାନଙ୍କୁ ପ୍ରାନ୍ତର ପଥରୁ ଦେଶ ମଧ୍ୟକୁ ପ୍ରବେଶ କରେଇଲେ। ଦୁଇ ଜଣ ନେତା ଏବଂ ଦୁଇ ଜଣ ନେତାଙ୍କର ଭିନ୍ନ ଭିନ୍ନ ଭୂମିକା, ଆଉ ଉଭୟ ନିଜ ନିଜର ଭୂମିକାକୁ ସୁନ୍ଦର ଭାବରେ ତୁଲେଇଛନ୍ତି। ଅନେକ ସମୟରେ ସମସ୍ୟା କ'ଣ ହୁଏ କି, ବିଶେଷ କରିକି ନେତାମାନଙ୍କ ମଧ୍ୟରେ ଜଣେ ନେତା ସେ ନିଜ ତା ପାଇଁ ଦିଆଯାଇଥିବା ଦାୟିତ୍ୱକୁ ଭୁଲିଯାଇ ସେ ଅନ୍ୟମାନଙ୍କର ଦାୟିତ୍ୱ ସବୁରେ ହସ୍ତକ୍ଷେପ କରିବାକୁ ଲାଗେ। ସେତେବେଳେ ସମସ୍ୟା ହୁଏ। କିନ୍ତୁ ଆମମାନେ ଏହା ମନେ ରଖିବା ଦରକାର, ବୁଝିବା ଦରକାର ଯେ ଆମମାନେ ସମସ୍ତେ ସମାନ ନୋହୁଁ। ପ୍ରତ୍ୟେକଙ୍କ ହାତରେ ଗୋଟେ ହାତରେ ପାଞ୍ଚଟି ଲେଖା ଆଙ୍ଗୁଠି ଅଛି। ଆମମାନେ ସମସ୍ତେ ଭଲ କରି ଜାଣୁ ଯେ ପାଞ୍ଚଟି ଆଙ୍ଗୁଠି ପ୍ରଥମତଃ ସମାନ ନୁହେଁ, ସେମାନେ ପରସ୍ପର ଠାରୁ ଭିନ୍ନ, ଯଦି ବା ଏକତ୍ର ଗୋଟିଏ ହାତରେ ସଂଯୁକ୍ତ ଅଛନ୍ତି। ଏବଂ ଦ୍ୱିତୀୟ ବିଷୟ ହେଉଛି ପାଞ୍ଚଟି ଆଙ୍ଗୁଠିର କାର୍ଯ୍ୟ ମଧ୍ୟ ପରସ୍ପର ଠାରୁ ଭିନ୍ନ ଅଟେ। ଯାହା ଏଇ ଛୋଟ ଆଙ୍ଗୁଳିଟି କରିବ ତାହା ବୁଢ଼ା ଆଙ୍ଗୁଠି କରିପାରିବ ନାହିଁ, କିମ୍ବା ଯାହା ମଝି ଆଙ୍ଗୁଠିଟି କରିବ ତାହା ଏଇ ଛୋଟ ଆଙ୍ଗୁଠିଟି କରିପାରିବ ନାହିଁ। ପ୍ରତ୍ୟେକଙ୍କର କାର୍ଯ୍ୟ, ପ୍ରତ୍ୟେକଙ୍କର ଦାୟିତ୍ୱ ପରସ୍ପର ଠାରୁ ଭିନ୍ନ ଅଟେ। ସେଥିପାଇଁ ଏ ପାଞ୍ଚଟି ଯାକ ଆଙ୍ଗୁଠି ଗୋଟିଏ ହାତରେ ବଡ଼ ଜରୁରୀ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। ପରମେଶ୍ୱର ଯେତେବେଳେ ଆପଣଙ୍କୁ ଆଉ ମୋତେ ସୃଷ୍ଟି କଲେ, ଆମମାନଙ୍କୁ ସେ ପ୍ରକାର ଭାବରେ ତିଆରି କରିଛନ୍ତି। ଆମ ଶରୀରର ବିଭିନ୍ନ ଅଙ୍ଗର ଭିନ୍ନ ଭିନ୍ନ ଦାୟିତ୍ୱ ଅଛି। ସେମିତି ନେତୃତ୍ୱରେ ମଧ୍ୟ ହୋଇପାରେ ଗୋଟିଏ ଅନୁଷ୍ଠାନରେ କିମ୍ବା ଗୋଟିଏ ମଣ୍ଡଳୀରେ ବା ଗୋଟିଏ ସମାଜରେ 10 ଜଣ କି 20 ଜଣ ନେତା ନେତ୍ରୀ ଅଛନ୍ତି। ସେମାନେ ପରସ୍ପର ଠାରୁ ଭିନ୍ନ, ସେମାନଙ୍କର ଦାୟିତ୍ୱ ମଧ୍ୟ ପରସ୍ପର ଠାରୁ ଭିନ୍ନ ଅଟେ। ସେଥିପାଇଁ ଜଣେ ଅନ୍ୟ ଜଣର ଦାୟିତ୍ୱରେ ହସ୍ତକ୍ଷେପ କରିବା ବଦଳରେ ପ୍ରତ୍ୟେକ ଯଦି ନିଜେ ନିଜେ ନିଜର ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରିଲେ, ସେଥିରେ ସମନ୍ୱୟ ରହିବ, ସେଥିରେ ସଂଗଠନ ରହିବ, ଆଉ ସେଠାରେ କୌଣସି ପ୍ରକାର ବିଶୃଙ୍ଖଳା ରହିବ ନାହିଁ। ସବୁ କାମ ସୁନ୍ଦର ଭାବରେ ହେଇପାରିବ। ଆମମାନଙ୍କର ଶରୀରରେ ତାହା ଘଟୁଛି, ତେବେ ନେତୃତ୍ୱ କ୍ଷେତ୍ରରେ ମଧ୍ୟ ସେଇ ପ୍ରକାର ହେବା ଆବଶ୍ୟକ। ତେବେ ମୋଶା ଏବଂ ଯିହୋଶୂୟ ଦୁଇ ଜଣ ବିଶିଷ୍ଟ ନେତା, ମାତ୍ର ସେମାନେ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ସେମାନେ ସୁନ୍ଦର ଭାବରେ ତୁଲଉଛନ୍ତି। ମୋଶା ମୃତ୍ୟୁବରଣ କଲେ ସେ ମୋୟାବ ପଦାରେ ଏବଂ ପରମେଶ୍ୱର ଯିହୋଶୂୟଙ୍କୁ ଆହ୍ୱାନ କଲେ। ନୂତନ ନେତା ଭାବରେ ସେ ଦାୟିତ୍ୱ ନେବା ପାଇଁ ବାହାରୁଛନ୍ତି। କହିବାକୁ ଗଲେ ଯାତ୍ରା ପୁସ୍ତକ 3 ଅଧ୍ୟାୟରୁ ଆରମ୍ଭ କରିକି ଦ୍ୱିତୀୟ ବିବରଣ ପୁସ୍ତକ 34 ଅଧ୍ୟାୟ ପର୍ଯ୍ୟନ୍ତ ମୁଖ୍ୟ କେନ୍ଦ୍ରର ଆକର୍ଷଣ ବା ଦୃଷ୍ଟି ଆକର୍ଷଣକାରୀ ବ୍ୟକ୍ତି ହେଉଛନ୍ତି ମୋଶା। ମୋଶାଙ୍କ ବିଷୟରେ ଲେଖାଯାଉଛି, କାରଣ ମୋଶା ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଜଣେ ସେବକ ଥିଲେ।
ଯାହାଙ୍କ ବିଷୟରେ ପରମେଶ୍ୱର ନିଜେ ସାକ୍ଷ୍ୟ ଦେଇକି କହନ୍ତି ଯେ ଆମ୍ଭର ସେବକ ମୋଶା ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ମୋଶାଙ୍କ ସହିତ ମୁଁ ମୁଖାମୁଖି କଥାବାର୍ତ୍ତା କରେ, ଅନ୍ୟମାନଙ୍କ ସହିତ ଦର୍ଶନ ଦ୍ୱାରା, ରବ ଦ୍ୱାରା କଥାବାର୍ତ୍ତା କରେ, କିନ୍ତୁ ମୋଶାଙ୍କ ସହିତ ମୁଖାମୁଖି, ଯେମିତି ଦୁଇ ଜଣ ବନ୍ଧୁ ପରସ୍ପର ସହିତ କଥାବାର୍ତ୍ତା କରନ୍ତି, ସେମିତି ମୋଶାଙ୍କ ସହିତ ଈଶ୍ୱରଙ୍କର ଆଳାପ ଆଲୋଚନା ହେଉଥିଲା। ସେଥିପାଇଁ ମୋଶା ଜଣେ କେବଳ ବିରଳ ନେତା ଥିଲେ ତାହା ନୁହେଁ, କିନ୍ତୁ ଜଣେ ଅତୁଳନୀୟ ନେତା ଥିଲେ, ଜଣେ ଏ ପ୍ରକାର ବ୍ୟକ୍ତିତ୍ୱ ଯାହାଙ୍କୁ ପରମେଶ୍ୱର ମନୋନୀତ କରିଥିଲେ। କିନ୍ତୁ ସେଇ ମୋଶା ମୃତ୍ୟୁବରଣ କଲେ। ଯଦିବା ମୋଶାଙ୍କୁ ଇସ୍ରାଏଲୀୟ ଲୋକମାନେ ଭୁଲିଯିବେ ନାହିଁ, ସେ ନାହାନ୍ତି ଶାରୀରିକ ଭାବରେ ଯିହୋଶୂୟ ପୁସ୍ତକର ଘଟଣା ଗୁଡ଼ିକ ଘଟିବା ସମୟରେ, ମାତ୍ର ତାହାଙ୍କ ବିଷୟକ ସ୍ମରଣଟା ରହିଛି। ଲୋକମାନଙ୍କ ସ୍ମୃତିପଟରୁ ସେ ଲୋପ ପାଇନାହାନ୍ତି, ପାଶୋରା ହେଇନାହାନ୍ତି, ବିସ୍ମୃତ ହେଇନାହାନ୍ତି। କାରଣ ଯିହୋଶୂୟ ପୁସ୍ତକରେ ମୋଶାଙ୍କର ନାମ ଅନ୍ତତଃ 50 ଥର ଉଲ୍ଲେଖ ଅଛି। ଏଥିରୁ ଆମେ ଜାଣିପାରୁଛୁ ଯେ ମୋଶା କି ପ୍ରକାର ଜଣେ ନେତା ଥିଲେ ଏବଂ କି ପ୍ରକାର ଜଣେ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କ ବିଷୟରେ ଲୋକମାନଙ୍କ ମନରେ କି ପ୍ରକାର ସ୍ମରଣୀୟ ବିଷୟ ସବୁ ଥିଲା, ଯାହା ଲୋକମାନେ ଭୁଲି ପାରୁନଥିଲେ। ସେ ପ୍ରକାର ଜଣେ ନେତା ଥିଲେ ମୋଶା। ଏବେ ପରମେଶ୍ୱର ଯିହୋଶୂୟଙ୍କୁ ଆହ୍ୱାନ କରୁଛନ୍ତି। ଯଦି ବା ପରମେଶ୍ୱର ମୋଶାଙ୍କୁ କବର ଦେଲେ, କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟ କବର ପ୍ରାପ୍ତ ହେଇନାହିଁ ମୋଶାଙ୍କ ସହିତ। ବା ଅନ୍ୟ ଭାବରେ କହିବାକୁ ଗଲେ, ମୋଶା ମୃତ୍ୟୁବରଣ କଲେ ଈଶ୍ୱରଙ୍କର କାର୍ଯ୍ୟ କରୁ କରୁ, କିନ୍ତୁ ତାଙ୍କର ମୃତ୍ୟୁରେ ଈଶ୍ୱରଙ୍କର କାର୍ଯ୍ୟର ଅବସାନ ଘଟି ନାହିଁ, କାର୍ଯ୍ୟ ଜାରି ରହିଲା। ସେଥିପାଇଁ ଅବଶିଷ୍ଟ କାର୍ଯ୍ୟକୁ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ନିମନ୍ତେ, ଅବଶିଷ୍ଟ କାର୍ଯ୍ୟକୁ ଆଗେଇ ନେବାର ନିମନ୍ତେ ପରମେଶ୍ୱର ଯିହୋଶୂୟଙ୍କୁ ମନୋନୀତ କରୁଛନ୍ତି। ଯିହୋଶୂୟ ହେଲେ ନୂତନ ନେତା ଇସ୍ରାଏଲୀୟ ସମାଜର ନିମନ୍ତେ। ସେମାନେ ମୋଶାଙ୍କୁ ଯେ ପ୍ରକାର ଗ୍ରହଣ କରିଥିଲେ, ମାନୁଥିଲେ, ସେହିପରି ଯିହୋଶୂୟଙ୍କୁ ମଧ୍ୟ ସେମାନେ ଗ୍ରହଣ କରିବେ ଏବଂ ମାନିବେ। କିନ୍ତୁ ଏଇ ଯିହୋଶୂୟଙ୍କ ବିଷୟରେ ଆମମାନେ କେତୋଟି ବିଷୟ ଦେଖିବା। ପ୍ରଥମ ବିଷୟ ହେଉଛି, ସେ ଜଣେ ଦାସ ଥିଲେ ମିଶରରେ ଥିବାବେଳେ। ମୋଶା ଯେମିତି ଥିଲେ, ଅବଶ୍ୟ ମୋଶା ସେ ଦାସର ପରିବାର ମଧ୍ୟରୁ ପୃଥକ କରାଯାଇକି ରାଜ ଉଆସରେ ବଢ଼ିଲେ, ପାଠ ପଢ଼ିଲେ, ଶିକ୍ଷିତ ହେଲେ, ଆଉ ତାପରେ ସେ ଲୋକମାନଙ୍କୁ ନେତୃତ୍ୱ ଦେଇକି ସେ ଲୋକମାନଙ୍କୁ ମୁକ୍ତ କରି କଢ଼େଇ ଆଣିଲେ। ଆମେ ଏସବୁ ବିଷୟ ଜାଣିଛୁ। କିନ୍ତୁ ସେଇ ସମୟରେ ଯିହୋଶୂୟ ମଧ୍ୟ ଅଛନ୍ତି। ହେଲେ ଯିହୋଶୂୟ ଇଫ୍ରାଇମ ବଂଶୀୟ ନୁନର ପ୍ରଥମ ଜାତ ପୁତ୍ର ଅଟନ୍ତି। ଟିକେ ଚିନ୍ତା କରି ଦେଖନ୍ତୁ, ମୋଶା ସେହି ସମୟରେ ଜନ୍ମ ହେଇଥିଲେ ଯେଉଁ ସମୟରେ କି ମିଶରରେ ତାଙ୍କର ପିତାମାତା, ତାଙ୍କର ବଂଶୀୟ ଲୋକମାନେ, ଇସ୍ରାଏଲର 12ଟା ଯାକ ଗୋଷ୍ଠୀର ଲୋକମାନେ, ସେମାନେ ମିଶରର ଦାସତ୍ୱ କାର୍ଯ୍ୟ କରୁଥିଲେ। ସେହି ସମୟରେ ଯିହୋଶୂୟଙ୍କର ମଧ୍ୟ ଜନ୍ମ ହେଉଛି, ଆଉ ମୋଶାଙ୍କର ଉତ୍ତାରେ ଅବଶ୍ୟ ତାଙ୍କର ଜନ୍ମ ହେଇଛି। ତଥାପି ଯିହୋଶୂୟ ଏ ପ୍ରକାର ସମୟରେ ଜନ୍ମ ନେଇଛନ୍ତି ଯେଉଁ ସମୟରେ ଏହି ନିୟମଟି ଜାରି ରହିଛି। ପ୍ରଥମ ଜାତ ମାନଙ୍କୁ, କହିବାକୁ ଗଲେ ପୁତ୍ର ସନ୍ତାନ ମାନଙ୍କୁ ନଦୀରେ ଫୋପାଡ଼ି ଦିଆଯିବ। ପରମେଶ୍ୱର ବଡ଼ ଆଶ୍ଚର୍ଯ୍ୟ ଭାବରେ ହୁଏତ ଯିହୋଶୂୟଙ୍କୁ ରକ୍ଷା କରିଥିବେ, ଆମେ ସେ ବିଷୟରେ କିଛି ଜାଣୁନା। କିନ୍ତୁ ଆଉ ଗୋଟେ ବିଷୟ ଆମମାନଙ୍କର ମନକୁ ନିଶ୍ଚୟ ଆସେ, ତାହା ହେଉଛି କ'ଣ? ଯେଉଁ ରାତ୍ରିରେ ଇସ୍ରାଏଲୀୟ ଲୋକମାନେ ମୁକ୍ତ ହେଇକି ମିଶରରୁ ବାହାରି ଯାଉଛନ୍ତି, ସେମାନେ କେମିତି ମୁକ୍ତ ହେଇକି ବାହାରିଲେ ସେ ଘଟଣାର ବିଷୟ ଆମେ ଆଲୋଚନା କରୁଛୁ, କେବଳ ସ୍ମରଣ କରିଦେବା ପାଇଁ ଚାହୁଁଛି। ତାହା ହେଉଛି ଗୋଟିଏ ଏକ ବର୍ଷୀୟ ମେଷ ଶାବକକୁ ବଳି ଦିଆଯାଉଛି, ତାର ରକ୍ତକୁ ଇସ୍ରାଏଲୀୟ ଗୃହର ବାଜୁବନ୍ଧରେ ଲଗେଇ ଦିଆଯାଉଛି। ସେଇ ରାତ୍ରିରେ ଯେତେବେଳେ ସଂହାରକ ଦୂତ ମିଶର ଦେଶ ସାରା ଗମନ କରିବେ, ସେଇ ସମୟରେ ଇସ୍ରାଏଲୀୟ ପରିବାର ସବୁ ରକ୍ଷା ପାଉଛନ୍ତି, କିନ୍ତୁ ମିଶ୍ରୀୟ ପରିବାରରେ ପ୍ରଥମ ଜାତମାନେ ସଂହାରିତ ହେଉଛନ୍ତି। ତାମାନେ ଯିହୋଶୂୟ ସେଇ ପରିବାରରେ ସେ ସଂହାରିତ ହେଇନାହାନ୍ତି, ସେ ରକ୍ଷା ପାଇଯାଇଛନ୍ତି। କାରଣ ହେଉଛି କ'ଣ? ତାଙ୍କର ପିତାମାତା ମୋଶାଙ୍କ ଦ୍ୱାରା କୁହାଯାଇଥିବା ବାକ୍ୟକୁ ବିଶ୍ୱାସ କଲେ ଏବଂ ତାଙ୍କର ପିତାମାତା ମଧ୍ୟ ଗୋଟେ ମେଷକୁ ବଳି କରି ନିଜ ଘରର ଚୌକାଠରେ ଲଗେଇଛନ୍ତି। ଏକ ଈଶ୍ୱର ପରାୟଣ ପରିବାରରେ ସେ ଜନ୍ମ ନେଇଛନ୍ତି। ପ୍ରଥମ ଜାତ ସନ୍ତାନ ଭାବରେ ସଂହାରିତ ନ ହେଇକି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ସୁରକ୍ଷିତ ରହୁଛନ୍ତି। ଏବଂ ତାଙ୍କର ସଙ୍ଗୀ ଲୋକମାନେ, କାଲେବଙ୍କର ମଧ୍ୟ ହୁଏତ ସେଇ ପ୍ରକାର ଅବସ୍ଥା, ଯିଏକି ଯିହୋଶୂୟଙ୍କର ସଙ୍ଗୀ ଥିଲେ। ତେବେ ଆମମାନେ ଦେଖୁ ଯେ ସେଇ ସଂହାରକ ଦୂତ ଯେଉଁ ରାତ୍ରିରେ ଗମନାଗମନ କରୁଥିଲେ, ସେଇ ସମୟରେ ପ୍ରଥମ ଜାତ ସନ୍ତାନ ହେଲେ ମଧ୍ୟ ରକ୍ଷା ପାଇଲେ ଯିହୋଶୂୟ। କିନ୍ତୁ ଯିହୋଶୂୟ ମୋଶାଙ୍କ ସାଙ୍ଗରେ ଯେତେବେଳେ ପ୍ରାନ୍ତର ପଥରେ ଯାତ୍ରା କରୁଛନ୍ତି, ସେ ମୋଶାଙ୍କର ଜଣେ ପରିଚାରକ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଯିହୋଶୂୟଙ୍କୁ ବିଭିନ୍ନ ଯୁଦ୍ଧରେ ନେତୃତ୍ୱ ଦେବା ପାଇଁ ମୋଶା ଦାୟିତ୍ୱ ଦେଉଛନ୍ତି। ମନରେ ଗୋଟେ ପ୍ରଶ୍ନ ଆସେ, ଯିହୋଶୂୟ ଏ ଯୁଦ୍ଧର କୌଶଳ ସବୁ କୋଉଠୁ ଶିଖିଥିବେ? ଯଦି ସେ ଦାସମାନଙ୍କର ପରିବାର ମଧ୍ୟରୁ, ତାହେଲେ ସେ ଅନ୍ୟାନ୍ୟ କାର୍ଯ୍ୟ ହୁଏତ ଶିଖିଥିବେ, କିନ୍ତୁ ଯୁଦ୍ଧ ବିଦ୍ୟା କୋଉଠୁ ଶିଖିଥିବେ? ଏଥିରୁ ଆମେ ଜାଣିପାରୁଛୁ ଯେ ଯିହୋଶୂୟ ନିଶ୍ଚୟ ମିଶ୍ରୀୟ ସୈନ୍ୟ ବିଭାଗରେ ସେ ଜଣେ ସୈନିକ ଭାବରେ, ଜଣେ ଯୋଦ୍ଧା ଭାବରେ ହୁଏତ ନିଯୁକ୍ତି ପାଇଥିଲେ। ଯେ ପ୍ରକାର ମୋଶା ମିଶରର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଗୌରବ, ସମସ୍ତ କ୍ଷମତାକୁ ବାଦ ଦେଲେ, ପରିତ୍ୟାଗ କଲେ ଏବଂ ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କର ସହଭାଗୀ ହେବା ପାଇଁ ସେ ସେମାନଙ୍କ ସାଙ୍ଗରେ ବାହାରି ଆସିଲେ, ସେମିତି ଯିହୋଶୂୟ ମଧ୍ୟ ହୋଇପାରେ ସେ ସେନାପତି ର୍ୟାଙ୍କକୁ ପ୍ରମୋଟ ହେଇଥାନ୍ତେ, ତାଙ୍କର ପଦୋନ୍ନତି ଘଟିଥାନ୍ତା। ମାତ୍ର ସେଗୁଡ଼ିକ ପ୍ରତି ସେ ଦୃଷ୍ଟିପାତ କଲେ ନାହିଁ। ସେ ମଧ୍ୟ ଦୁଃଖ ଭୋଗ କରିବାର ନିମନ୍ତେ ନିଜର ଲୋକମାନଙ୍କର ସହିତରେ ସହଭାଗୀ ହେବାକୁ ଚାହିଁଲେ। ହୋଇପାରେ ସେଇଠି ସେ ମିଶ୍ରୀୟ ସେନାବାହିନୀରେ ଯୁଦ୍ଧ କୌଶଳ ସେ ଶିଖିଥିବେ, ଯାହାକୁ କି ପରମେଶ୍ୱର ବ୍ୟବହାର କରୁଛନ୍ତି ଯେତେବେଳେ ସେମାନେ ପଥ ମଧ୍ୟରେ ଇସ୍ରାଏଲୀୟ ପ୍ରଜାମାନଙ୍କୁ କଢ଼େଇ ନେଉଛନ୍ତି। ଆଉ ସେଥିପାଇଁ ମୋଶା ଯିହୋଶୂୟଙ୍କୁ ଦାୟିତ୍ୱ ଦେଉଛନ୍ତି। ଯେତେବେଳେ ଅମାଲେକ ଆସି ଆକ୍ରମଣ କରୁଛି ଇସ୍ରାଏଲକୁ, ସେହି ସମୟରେ ମୋଶା କହିଲେ, ହେ ଯିହୋଶୂୟ, ତୁମେ ବଛା ସୈନିକମାନଙ୍କୁ ନେଇକି ତଳଭୂମିରେ ତୁମେ ଯୁଦ୍ଧ କର, ମୁଁ ପର୍ବତ ଶୃଙ୍ଗକୁ ଉଠିବି, ମୁଁ ପ୍ରାର୍ଥନା କରିବି। ମୋଶା ପ୍ରାର୍ଥନା କଲେ, ଯିହୋଶୂୟ ଯୁଦ୍ଧ କଲେ। ମୋଶାଙ୍କର ପ୍ରାର୍ଥନା ଚାଲିଥିବା ବେଳେ ଯିହୋଶୂୟଙ୍କର ଯୁଦ୍ଧରେ ଜୟ ଦେଖାଯାଉଥିଲା। ମୋଶାଙ୍କର ହାତ ଯେତେବେଳେ ତଳକୁ ନଇଁ ପଡୁଥିଲା, ସେତେବେଳେ ଅମାଲେକମାନେ ବିଜୟ ହେଉଥିଲେ। ଶେଷରେ ମୋଶାଙ୍କର ହାତକୁ ଦୁଇ ଜଣ ଟେକିକି ରଖିଲେ, ହାରୋଣ ଆଉ ହୁର। ଆଉ ସେତେବେଳେ ମୋଶା ସନ୍ଧ୍ୟା ପର୍ଯ୍ୟନ୍ତ ସେ ପ୍ରାର୍ଥନାରେ ଲାଗି ରହିଲେ ଏବଂ ସନ୍ଧ୍ୟା ଭିତରେ ଯିହୋଶୂୟ ଶତ୍ରୁମାନଙ୍କୁ, ଅମାଲିକମାନଙ୍କୁ ସେ ପରାସ୍ତ କଲେ। ତାପରେ ପରେ ଅନ୍ୟାନ୍ୟ ଯୁଦ୍ଧରେ, ତେବେ ସେ 40 ବର୍ଷର ଯାତ୍ରା ପଥରେ ମଧ୍ୟ ଯେଉଁ ବିଭିନ୍ନ ଯୁଦ୍ଧରେ ସେ ଅଂଶଗ୍ରହଣ କଲେ ବା ସକ୍ରିୟ ଅଂଶଗ୍ରହଣ କଲେ ବା ନେତୃତ୍ୱ ଦେଲେ, ତାହା ତାହାଙ୍କୁ ପ୍ରସ୍ତୁତ କରୁଥିଲା। କ'ଣ ପାଇଁ? 40 ବର୍ଷର ଯାତ୍ରା ଉତ୍ତାରେ ଯେତେବେଳେ ଇସ୍ରାଏଲ ଲୋକମାନେ ସେମାନେ କିଣାନ ଦେଶକୁ ଅଧିକାର କରିବା ପାଇଁ ଯିବେ, ଆଉ ତାହା ସହଜ ନଥିଲା। ସେମାନଙ୍କୁ ଅନ୍ତତଃ 31ଟି ରାଜ୍ୟ ଏବଂ ରାଜାମାନଙ୍କୁ ଅକ୍ତିଆର କରିବାକୁ ହବ, ଯୁଦ୍ଧ କରିବାକୁ ହବ, ବିଜୟ ଲାଭ କରିବାକୁ ହବ। ଆଉ ସେଥିପାଇଁ ପରମେଶ୍ୱର ଯିହୋଶୂୟଙ୍କୁ ତା ପୂର୍ବରୁ ବିଭିନ୍ନ ସ୍ଥାନରେ, ମିଶରରେ, ମିଶ୍ରୀୟ ସେନାବାହିନୀରେ ଏବଂ ପଥ ମଧ୍ୟରେ, ଯାତ୍ରା ପଥରେ ମଧ୍ୟ ବିଭିନ୍ନ ଯୁଦ୍ଧରେ ଅଂଶୀ କରାଇ ତାକୁ ପ୍ରସ୍ତୁତ କରୁଥିଲେ। ଆଉ ଏହି ସମୟ ବେଳକୁ ଯିହୋଶୂୟ ପ୍ରସ୍ତୁତ ଅଟନ୍ତି। ସେଥିପାଇଁ ଯିହୋଶୂୟ ଜଣେ ଯେ କି ଦାସ ଭାବରେ ମିଶରରେ ଜନ୍ମ ନେଇକି ବଢ଼ିଲେ ଏବଂ ଜଣେ ସୈନିକ ଭାବରେ ହୁଏତ କାର୍ଯ୍ୟ କରୁଥିଲେ, କିନ୍ତୁ ସେ ଇସ୍ରାଏଲର ଯାତ୍ରା ପଥରେ ମୋଶାଙ୍କର ନେତୃତ୍ୱ ତଳେ ରହିକି ସେ ମୋଶାଙ୍କର ଜଣେ ପରିଚାରକ ଭାବରେ କାର୍ଯ୍ୟ କଲେ ବା ମୋଶାଙ୍କର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କଲେ। ମୋଶା ଯେତେବେଳେ ପର୍ବତ ଉପରକୁ ଉଠୁଥିଲେ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ଯିହୋଶୂୟ ମଧ୍ୟ ସାଙ୍ଗରେ ଯାଉଥିଲେ। ଅବଶ୍ୟ ସେ ମୂଳ ସ୍ଥାନ ପର୍ଯ୍ୟନ୍ତ ନୁହେଁ, ଅନ୍ତତଃ କିଛିଟା ବାଟ ସେ ଯାଉଥିଲେ। ଲୋକମାନେ ତଳଭୂମିରେ ପର୍ବତ ଉପରକୁ ଉଠିଲା ବେଳକୁ କିଛି ବାଟ ଯିହୋଶୂୟ ବି ଯାଇକି ଅପେକ୍ଷା କରୁଥିଲେ।
ମୋଶା କଥାବାର୍ତ୍ତା ସାରି ଫେରି ଆସିଲା ପରେ ସେମାନେ ସାଙ୍ଗରେ ଆସୁଥିଲେ, କିନ୍ତୁ ମୋଶାଙ୍କ ସହିତ ସେ ସବୁବେଳେ ରହୁଥିଲେ। ଆଉ ଯେତେବେଳେ ସମାଗମ ତମ୍ବୁ ତିଆରି ହେଲା, ଆଉ ସେଠାରେ ମୋଶା ଭିତରକୁ ଯାଉଥିଲେ, ଈଶ୍ୱରଙ୍କର ଉପସ୍ଥିତି ଓହ୍ଲେଇ ଆସୁଥିଲା ଏବଂ ଈଶ୍ୱରଙ୍କ ସାଙ୍ଗରେ ମୋଶା କଥାବାର୍ତ୍ତା କରିବା ସମୟରେ ଯିହୋଶୂୟ ମଧ୍ୟ ସେଇ ତମ୍ବୁ ଦ୍ୱାରରେ ଠିଆ ହେଇକି ରହୁଥିଲେ। ମୋଶା ତମ୍ବୁରୁ ବାହାରିକି ଛାଉଣିକି ଆସିଲା ପରେ ମଧ୍ୟ ଯିହୋଶୂୟ ସମାଗମ ତମ୍ବୁର ଦ୍ୱାରରେ ରହୁଥିଲେ। ଏଥିରୁ ଆମେ ଜାଣିପାରୁଛୁ ଯେ ଯିହୋଶୂୟ ଜଣେ ବିଶ୍ୱସ୍ତ ଦାସ ଥିଲେ, ପରିଚାରକ ଥିଲେ ମୋଶାଙ୍କର ସହିତ କାର୍ଯ୍ୟ କରିବାରେ, ମୋଶାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବାରେ ଜଣେ ସେ ଉତ୍ତମ ବିଶ୍ୱାସଯୋଗ୍ୟ ସହାୟକ ଥିଲେ। ଭାଇ ଭଉଣୀମାନେ, ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ ପରମେଶ୍ୱର ମନୋନୀତ କରିଛନ୍ତି ଇସ୍ରାଏଲର ନେତୃତ୍ୱ ଦେବାର ନିମନ୍ତେ। କିଛି ବାଟ ଗଲା ଉତ୍ତାରେ ମୋଶା 12 ଜଣଙ୍କୁ ପଠେଇଲେ ଏ କିଣାନ ଦେଶକୁ ଅନୁସନ୍ଧାନ କରିବାର ନିମନ୍ତେ। ସେ 12 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଯିହୋଶୂୟ ମଧ୍ୟ ଜଣେ ଥିଲେ। 12 ଜଣ 40 ଦିନ ସମୟ ନେଇକି କିଣାନ ଦେଶ ସାରା ଅନୁସନ୍ଧାନ କରିକି ସେଥିର କିଛି ଚିହ୍ନ ସ୍ୱରୂପ ସେଥିର କିଛି ଫଳ ନେଇକି ଆସିଲେ ଇସ୍ରାଏଲର ସମାଜକୁ ଦେଖେଇବାର ନିମନ୍ତେ। ଆଉ ଆମମାନେ ଜାଣୁ, ଗଣନା ପୁସ୍ତକରେ ସେ ବିଷୟରେ ଆମମାନେ ଆଲୋଚନା କରୁଥିଲୁ ଯେ ସେମାନେ ଯୋଉ ଫେରି ଆସିଲେ, ସେଥିରୁ 10 ଜଣ ନକାରାତ୍ମକ କଥା କହିଲେ, ନକାରାତ୍ମକ ରିପୋର୍ଟ ଦେଲେ। କେବଳ 2 ଜଣ ସକାରାତ୍ମକ କଥା କହିଲେ। ସେ 2 ଜଣ ହେଉଛନ୍ତି ଯିହୋଶୂୟ ଏବଂ ଆଉ ଜଣେ ହେଉଛନ୍ତି କାଲେବ। ଏମାନେ ବିଶ୍ୱାସର କଥାକୁ କହିଲେ, ବିଶ୍ୱସ୍ତ ଈଶ୍ୱରଙ୍କର ବିଷୟରେ କହିଲେ, ଯୋଉ ଦେଶ ଅନୁସନ୍ଧାନ କରି ଆସିଥିଲେ ସେଥିର ଯଥାର୍ଥ କଥା କହିଲେ। ଅନ୍ୟ 10 ଜଣ ସେଠାରେ ଥିବା ରାକ୍ଷସମାନଙ୍କ ପରି ଲୋକମାନଙ୍କ ବିଷୟରେ, ବଡ଼ ବଡ଼ ବୀରମାନଙ୍କ ବିଷୟରେ କହିଲେ। ଆଉ କହିଲେ ଯେ ସେମାନଙ୍କ ସାମ୍ନାରେ ଆମେ କିଛି ନହୁଁ, ଆମେ ପାରିବା ନାହିଁ ସେମାନଙ୍କୁ, ଆମେ ଯିବା ନାହିଁ, ଏଠାରୁ ଫେରି ପଳେଇବା ମିଶରକୁ। ଆଉ ଇସ୍ରାଏଲୀୟ ଲୋକମାନେ 10 ଜଣଙ୍କର କଥାକୁ ଗ୍ରହଣ କଲେ, କିନ୍ତୁ ଏ 2 ଜଣଙ୍କର କଥାକୁ ଗ୍ରହଣ କଲେ ନାହିଁ। ସେତେବେଳେ ପରମେଶ୍ୱର ନିଷ୍ପତ୍ତି ନେଲେ, ଏ 2 ଜଣଙ୍କ ଛଡ଼ା ବାକି ସମସ୍ତେ ବାଟରେ ମୃତ୍ୟୁବରଣ କରିବେ, ସେମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବେ ନାହିଁ। କାରଣ ସେମାନେ ସେଠିକି ଯିବା ପାଇଁ ଚାହିଁଲେ ନାହିଁ। ଯେଉଁ ମିଶରରୁ ମୁକ୍ତ ହେଇକି ଆସିଥିଲେ, ବାଟରେ ପରିତ୍ୟାଗ କରିକି ଆସିଥିଲେ, ସେଇ ମିଶରକୁ ଆଉ ଥରେ ଫେରିଯିବା ପାଇଁ ଚାହିଁଲେ। ସେଥିପାଇଁ ସେମାନେ ବାଟରେ ରହିବେ, ମରିଯିବେ ଏଠାରେ, କିନ୍ତୁ କିଣାନ ଦେଶକୁ, ପ୍ରତିଜ୍ଞାତ ଦେଶକୁ ଯାଇପାରିବେ ନାହିଁ। ଭାଇ ଭଉଣୀମାନେ, ଗୋଟେ ବିଶେଷ ଶିକ୍ଷା ଏଥିରେ ଆମମାନେ ପାଇବାକୁ ପାରୁଛୁ। ତାହା ହେଉଛି କ'ଣ? ଈଶ୍ୱର ଆମମାନଙ୍କୁ ଆମମାନଙ୍କର ଜୀବନ ଯାତ୍ରାରେ ଏକ ଲକ୍ଷ୍ୟସ୍ଥଳ ଦେଇଅଛନ୍ତି। ତାହା ହେଉଛି ତାଙ୍କର ସେ ପ୍ରତିଜ୍ଞାର ବିଷୟ ସବୁ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ସମସ୍ତ ଆଶୀର୍ବାଦର ପ୍ରତିଜ୍ଞା ଆମମାନଙ୍କୁ ସେ ଦେଇଅଛନ୍ତି। ଆମମାନଙ୍କୁ ସେଇ ଆଡ଼କୁ ବିଶ୍ୱାସର ଜୀବନ ଯାତ୍ରାରେ ଅଗ୍ରସର ହେବାକୁ ହବ। ତାହାଙ୍କର ଅନୁଗମନ କରିବା ପାଇଁ ଆପଣଙ୍କୁ ଆଉ ମୋତେ ଆହ୍ୱାନ କରାଯାଇଛି। କିନ୍ତୁ ଆମମାନେ ଯଦି ବାଟରେ ଏ ପ୍ରକାର ସଂଘର୍ଷ ଅଛି, ସମସ୍ୟା ଅଛି, ପରୀକ୍ଷା ପ୍ରଲୋଭନ ଅଛି, ବିପଦ ଅଛି, ତାକୁ ଦେଖି ଯଦି ପଛଘୁଞ୍ଚା ଦେବୁ, ତାହେଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ପଶ୍ଚାତପଦ ହେବା ଲୋକମାନଙ୍କ ପ୍ରତି ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ବରଂ ଯେଉଁମାନେ ବିଶ୍ୱାସର ପଦକ୍ଷେପ ନେଇକି ଅଗ୍ରସର ହୁଅନ୍ତି, ସେମାନେ ବିଜୟକୁ ଦେଖନ୍ତି, ବିଜୟକୁ ଲାଭ କରନ୍ତି, ଶତ୍ରୁ ଉପରେ ଜୟଯୁକ୍ତ ହୁଅନ୍ତି, ଅସମ୍ଭବ ବିଷୟ ସବୁ ସମ୍ଭବରେ ପରିଣତ ହେବାର ଦେଖନ୍ତି ଏବଂ ପରମେଶ୍ୱରଙ୍କର ପ୍ରତିଜ୍ଞାର ଫଳକୁ ପ୍ରାପ୍ତ ହୁଅନ୍ତି। ଯିହୋଶୂୟ ଆଉ ତାଙ୍କର ସଙ୍ଗୀ କାଲେବ ସେ ପ୍ରକାର ବ୍ୟକ୍ତିରେ ସେ ଦୁଇ ଜଣ ମାତ୍ର, ପୁରାତନ ପିଢ଼ିରୁ ସେ ଦୁଇ ଜଣ ମାତ୍ର କିଣାନ ଦେଶରେ ପ୍ରବେଶ କଲେ। ବାକି ଯେତେ ମିଶରରୁ ବାହାରି ଆସିଥିଲେ, ସମସ୍ତେ ବାଟରେ ମୃତ୍ୟୁବରଣ କଲେ। ହେଲେ 12 ଜଣ ଗୁପ୍ତଚର ଭାବରେ ଅନୁସନ୍ଧାନ କରିବା ପାଇଁ ଯେଉଁମାନେ ଯାଇଥିଲେ, ଯିହୋଶୂୟ ସେଥିମଧ୍ୟରୁ ଜଣେ ଥିଲେ। ଆଉ ସେ ବିଶ୍ୱାସ ହରା ହେଲେ ନାହିଁ। ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲେ ଆଉ ପରମେଶ୍ୱର କହିଲେ ସେ ହିଁ ନେତୃତ୍ୱ ଦେବ ଏବଂ ଇସ୍ରାଏଲକୁ କିଣାନରେ ପ୍ରବେଶ କରେଇବ। ଏବଂ ଆମମାନେ ଦେଖୁଛୁ, ଏ ପୁସ୍ତକର ଆରମ୍ଭରେ ଯିହୋଶୂୟ ସେ ପରବର୍ତ୍ତୀ ନେତା ଭାବରେ ଦାୟିତ୍ୱ ଗ୍ରହଣ କରୁଅଛନ୍ତି। ମୋଶା ପରମେଶ୍ୱରଙ୍କୁ ପଚାରିଲେ, ହେ ପରମେଶ୍ୱର, ମୁଁ ତ ମରିବି, ମୋ ତାରେ କିଏ ଏମାନଙ୍କୁ ନେତୃତ୍ୱ ଦେବ? ପରମେଶ୍ୱର ଯିହୋଶୂୟଙ୍କର ନାମକୁ ଦେଖେଇଲେ ଏବଂ ଯିହୋଶୂୟଙ୍କ ବିଷୟରେ କହିଲେ, ତୁମେ ତାହା ଉପରେ ହସ୍ତାର୍ପଣ କର ଏବଂ ଇସ୍ରାଏଲୀୟ ମଣ୍ଡଳୀ ସମ୍ମୁଖରେ ତାହାଙ୍କୁ ଉପସ୍ଥାପନ କର, ଆଉ ଲୋକମାନଙ୍କୁ କହିଦିଅ ଯେ ମୋ ଉତ୍ତାରେ ଇଏ ହେଉଛନ୍ତି ନେତା, ତୁମାନେ ମୋ ପ୍ରତି ଯେ ପ୍ରକାର ମୋ କଥା ଯେମିତି ମାନିଥିଲ, ସେ ପ୍ରକାର ତାଙ୍କ କଥା ମଧ୍ୟ ମାନିବ। ଆଉ ପରମେଶ୍ୱର ଆଉ ଗୋଟେ କଥା କହିଲେ ମୋଶାଙ୍କୁ ଏବଂ ମୋଶାଙ୍କ ଦ୍ୱାରା ସେ ଯିହୋଶୂୟଙ୍କୁ, ଯେପରି ସେ ମୋଶାଙ୍କ ସାଙ୍ଗରେ ଥିଲେ, ସେହିପରି ସେ ଯିହୋଶୂୟଙ୍କ ସହିତ ମଧ୍ୟ ରହିବେ। ପ୍ରିୟ ବନ୍ଧୁ, ଗୋଟେ ବିଷୟ ଦେଖନ୍ତୁ, ଯିହୋଶୂୟ ଆମମାନଙ୍କ ଭଳି ଜଣେ ସାଧାରଣ ମଣିଷ, କିନ୍ତୁ ଏକ ଅସାଧାରଣ କାର୍ଯ୍ୟ କରିବାର ନିମନ୍ତେ ଅସାଧାରଣ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ, ଆହ୍ୱାନ ପ୍ରାପ୍ତ ଏବଂ ନିଯୁକ୍ତ, ଏବଂ ସେଇ କାର୍ଯ୍ୟକୁ ସେ ବିଶ୍ୱସ୍ତ ଭାବରେ ତୁଲେଇବା ପାଇଁ ଯାଉଅଛନ୍ତି। ଆମମାନେ ଏସବୁ ବିଷୟ ଆଗାମୀ ଅଧ୍ୟାୟରେ ଆମୂଳଚୂଳ ଭାବରେ ଆଲୋଚନା କରିବା। ତେବେ ଆଜିର ସମୟ ଆମମାନଙ୍କର ଏଇଠି ସରିଯାଇଛି। ଆଉ ମୁଁ ଆଶା କରୁଛି ଯିହୋଶୂୟଙ୍କ ଜୀବନରୁ ଆମମାନେ କିଛିଟା ଶିକ୍ଷା ଲାଭ କରିଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।